ବହନ ଆଣିଲା। ତାହା ଦେଖି ଲବ କୁଶ ତିନି ଜଣ ଗଲେ। ତାହା ଦେଖି ଲବ କୁଶ ତିନି ଜଣ ଗଲେ।
ଭାଇ ଦେଲ ସୀତା ରୋଲରେ ମାନସ ମହାପାତ୍ର ସୀତା ରୋଲରେ, ମାନସ ମହାପାତ୍ର।
ହ୍ୟାଲୋ।
ଯୋଉ ଲାଇନ୍।
ବିଶେଷ ଘୋଷଣା, ଚାଲିଥିବା ରାମ ନାଟକର ମାନସ ପାତ୍ର, ମାନସ ମହାପାତ୍ର ସୀତା ରୋଲରେ ମନମୁଗ୍ଧ ହୋଇ, ସୀତାମାତା କୋରଲରେ ମନମୁଗ୍ଧ ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶୁଣି ବାଲ୍ମୀକ ମନ ଯାନରେ ଆସିଲେ। ଯୁଦ୍ଧସ୍ଥାନରେ ଯାଇଣ ପ୍ରବେଶ ହୋଇଲେ।
ଆରେ ଆଖିରେ ବାଜିବ।
ରାମ ସହିତେ ଅଚେତ ସକଳ।
ଏ ମାନେ
ଦେଖିଲେ ରାମ ସହିତେ ଅଚେତ ସକଳ।
ର ର।
ବିଚାରିଲେ ବିଦ୍ୟା ମୋର ହୋଇଛି ସଫଳ। ଆରେ ମା, ତୁ କାନ୍ଦୁଛୁ ମା? ମୁଁ ଜାଣିପାରୁଛି ମା, ଏ ଲବ କୁଶ ତୋର ସର୍ବ ସମ୍ପଦ ହରାଇ ତତେ ବିଧବା ଯନ୍ତ୍ରଣାରେ ସଜେଇ ଦେଇଛନ୍ତି ମା। ଏ ବଜରଙ୍ଗବାଲି ହନୁମାନ, ତୁମେ ଏ ରଣସ୍ଥାନରେ କାହିଁକି?
କି କହିବି ମହର୍ଷି ହେ, ଶୁଣ ମୋ ବଚନ। କି କହିବି ମହର୍ଷି ହେ ମୋହର ବଚନ।
ହନୁମାନ,
ଅସମୟ ଯଜ୍ଞ କଲେ ପ୍ରଭୁ ରଘୁରାଣ। ଅସଗୋଟି ବୁଲି ବୁଲି ବହୁ ଦୂର ଗଲା।
ଭରତ ଆସିଲେ। ତମ ଦୁଇ ଶିଶୁ ତାଙ୍କୁ ନିଧନ କରିଲେ। ତାଙ୍କ ପଛେ ପଛେ ବୀର ଶତ୍ରୁଘ୍ନ ଆସି ଦୁଇ ଶିଶୁ ମହର୍ଷି ହେ ଦେଲେ ତଳେ ଲୋଟି। ଇନ୍ଦ୍ରଜିତ କୁ ବଧିଲେ ହେ ବୀର ଲକ୍ଷ୍ମଣ। ମୋହ ବାଣ ମାରି ଶିଶୁ କଲେ ଅଚେତନ। ଶ୍ରୀରାମଙ୍କ ଆଜ୍ଞା ଘେନି ଆସିଲି ବହନ। ତୁମ୍ଭ ଦୁଇ ଶିଶୁ କରିଲେ ବନ୍ଧନ। ବନ୍ଧନ ଦେଖି ଶ୍ରୀରାମ ଚଞ୍ଚଳ ଆସିଲେ। ମୋହ ବାଣ ମାରି ଶିଶୁ ଅଚେତନ କଲେ। ବାନ୍ଧି ଆଣିଲେ ସେ ମତେ ମାତାଙ୍କର ପାଶ। ନୃସିଂହ କହଇ ମୋର ପ୍ରଭୁ ପାଦେ ମନ।
ହନୁମାନ,
ମହର୍ଷି,
ଯିଏ ସାତ ସମୁଦ୍ର ପାର ହୋଇ ଲଙ୍କାରେ ଯାଇ ସୀତା ଠାବ କରିଥିଲେ, ଲକ୍ଷ ଲକ୍ଷ ଅସୁରମାନଙ୍କୁ ନିମିଷକେ ବିନାଶ କରି ଭୁଭରା ଉଶ୍ୱାସ କରିଥିଲେ, ସେ ଆଜି ସାମାନ୍ୟ ବାଳକମାନଙ୍କ ସହିତ ପରାସ୍ତ ହୋଇଛନ୍ତି।
ମହର୍ଷି, ମହର୍ଷି, ମହର୍ଷି,
ଆରେ ମା, ତୁ ଆଉ ଚିନ୍ତା କରନା ମା, ଏ ଲୀଳା ସବୁ ମୁଁ କରିଛି। ହଁ ମା, ଏ ଲୀଳା ସବୁ ମୋର। ମୋ ବଚନେ ବୈଦେହୀ ଗୋ ଶୋକ ପରିହାର, ମୋ ବଚନେ ବୈଦେହୀ ଗୋ ଶୋକ ପରିହାର, ବଞ୍ଚାଇ ନ ଦେବି ମୁହିଁ ମା, ବଞ୍ଚାଇ ନ ଦେବି ମୁହିଁ, ମନ୍ତ୍ର ଅଛି ମୋର, ମନ୍ତ୍ର ଅଛି ମୋର।
ଜଳ ସିଞ୍ଚାଇଲେ। ସଚେତ ହୋଇଣ ରାମ ସହିତେ ଉଠିଲେ, ସହିତେ ଉଠିଲେ।
ମୁନିକୁ ଡାକି ଶ୍ରୀ ରାମ ପ୍ରଣାମ କରିଲା, ଚେତନା ପାଇ ଉଠିଲା ତତକ୍ଷଣି ଭଲା। ଶ୍ରୀରାମ ବୋଇଲା ମୁନି ଶୁଣ ମୋ ବଚନ, ତୁମ୍ଭରି କୃପାରୁ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକ କୁହ କାହାର କୁମାର, ଯୁଦ୍ଧେ ହାରିଲି ମୁଁ ଆଜି ସଙ୍ଗେ ତାଙ୍କର। ତୁମ୍ଭ ଶିଷ୍ୟ ବୋଲି ସେ ଯେ ଦେଲେ ପରିଚିତ, ଏହା କିପରି ହୋଇଲା କୁହ ତପବନ୍ତ।
ବାଲ୍ମୀକି ବୋଇଲେ ରାମ ହେ, ଶୁଣ ମୋହର ବଚନ, ସବୁ ବୁଝାଇଣ କହିବି ପୁଣ, ହେ ରଘୁନନ୍ଦନ, ଆସୁଅଛି ସେହି ଦିନ।
ଯଜ୍ଞ